ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶିର୍ଲୋ କିଷାନ କୋଅପରେଟିଭ ସୋସାଇଟିରେ 1 କୋଟି ଟଙ୍କା ଠକେଇ ଅଭିଯୋଗ। 2 ବର୍ଷ ପରେ ଫେରାର ଦୁଇ ଅଭିଯୁକ୍ତ ଗିରଫ। ଏକ କୋଅପରେଟିଭ ସୋସାଇଟି ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ 2 ବର୍ଷ ଧରି ପୋଲିସକୁ ଚକମା ଦେଇ ଚାଲିଥିବା ଶିର୍ଲୋ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିକୁ କିଶନନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ସିଲୋର ବ୍ରାହ୍ମଣଖଣ୍ଡ ଗ୍ରାମର ରବୀନ୍ଦ୍ରନାଥ ବସ୍ତିଆ, 55 ବର୍ଷ, ଶ୍ରୀରାମ ମଲ୍ଲିକ, 55 ବର୍ଷ। କିଶନନଗର ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗିରଫ ଦୁଇ ଅଭିଯୁକ୍ତ ରବୀନ୍ଦ୍ର ଓ ଶ୍ରୀରାମଙ୍କ ସହ ସିଲୋର ବ୍ରାହ୍ମଣଖଣ୍ଡ ଗ୍ରାମର ସୁରଜ ଚନ୍ଦ୍ର ପରିଡ଼ା, 58 ବର୍ଷ ଓ ତାଙ୍କ ପତ୍ନୀ ସତ୍ୟଭାମା ପରିଡ଼ା, 51 ବର୍ଷ। ବ୍ରାହ୍ମଣଖଣ୍ଡଠାରେ କିଷାନ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ନାମକ ଏକ ସଂସ୍ଥା ଖୋଲି ବିଭିନ୍ନ ଲୋକଙ୍କଠାରୁ ଫିକ୍ସ ଜମା, ଆରଡି, ସେଭିଂ ଜମା ମାଧ୍ୟମରେ ଅର୍ଥ ଆଦାୟ କରିଥିଲେ। ପ୍ରଥମେ ଲୋକଙ୍କ ପଇସା ଫେରାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଲୋକଙ୍କ ଅର୍ଥ ଫେରାଇବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଏପରିକି ମ୍ୟାଚୁରିଟିର ବର୍ଷ ବର୍ଷ ପରେ ବି ଉପଭୋକ୍ତାଙ୍କ ଫିକ୍ସ ଜମା ଅର୍ଥ ଫେରାଉନଥିଲେ। ଅଭିଯୁକ୍ତମାନେ 250 ଜଣଙ୍କ 82,19,756 ଟଙ୍କାର ଫିକ୍ସ ଜମା, 77 ଜଣଙ୍କର 32 ଲକ୍ଷ ଟଙ୍କାର ସେଭିଂ ଜମା, 46 ଜଣଙ୍କର 7,41,794 ଟଙ୍କାର ଆରଡି ଜମା, ଏହିପରି ମୋଟ 1,21,72,782 ଜମା ଟଙ୍କା ଉପଭୋକ୍ତାଙ୍କୁ ଫେରାଇ ନଥିଲେ। ଜମାକାରୀମାନେ ସେମାନଙ୍କ ଜମା ଟଙ୍କା ଫେରି ପାଇବା ପାଇଁ ଏହି ସଂସ୍ଥାକୁ ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ। ଏ ସମ୍ପର୍କରେ ତତ୍କାଳୀନ କିଶନନଗର ଥାନା ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ବ୍ରାହ୍ମଣଖଣ୍ଡ ଗ୍ରାମର ହେମନ୍ତ କୁମାର ମହାପାତ୍ର ନାମକ ଉପଭୋକ୍ତା ନେଇ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କୋର୍ଟ ନିର୍ଦ୍ଦେଶ କ୍ରମେ କିଶନନଗର ପୋଲିସ 31 ଡିସେମ୍ବର 2022ରେ ଏକ ମାମଲା ନମ୍ବର 252 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜମାକାରୀଙ୍କ ତାଲିକା, ଜମା ଖାତା, ଫିକ୍ସ ଜମା ସାର୍ଟିଫିକେଟ୍ ଆଦି ଜବତ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ପାଇଥିଲା। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିଲା। ଇତିମଧ୍ୟରେ ସୁରତ ଚନ୍ଦ୍ର ପରିଡ଼ା ଓ ତାଙ୍କ ପତ୍ନୀ ସତ୍ୟଭାମା ପରିଡ଼ା 2024 ମସିହା ଅପ୍ରେଲ 24 ତାରିଖରେ କଟକ ଜେଏମ୍ଏଫ୍ସିଙ୍କ ନିକଟରେ ଆତ୍ମସମର୍ପଣ କରିବା ସହ ଜାମିନରେ ଆସିଥିଲେ। ତେବେ ଅନ୍ୟ ଦୁଇ ଅଭିଯୁକ୍ତ ରବୀନ୍ଦ୍ର ଓ ଶ୍ରୀରାମ ଫେରାର ଥିଲେ। କିଶନନଗର ଥାନାରେ ନୂତନ ଆଇଆଇସି ଭାବେ ଦୁର୍ଗେଶ ନନ୍ଦିନୀ ମହାନ୍ତି ଯୋଗ ଦେବା ପରେ ସେ ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିବା ଉଦ୍ୟମ ଆରମ୍ଭ କରିଥିଲେ। ଦୁଇ ଅଭିଯୁକ୍ତ ବ୍ରାହ୍ମଣଖଣ୍ଡ ଗ୍ରାମରେ ଲୁଚି ରହୁଥିବା ଖବର ପାଇ ଆଜି ସକାଳେ ଏସ୍ଆଇ ନରେନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ କିଶନନଗର ପୋଲିସର ଏକ ଦଳ ଆଜି ସକାଳେ ସେଠାରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।